ଟଙ୍କା ଦେବା ଆରମ୍ଭ ହେଇଛି, ଖାଲି ଏଇ ହଜାରେ ନୁହଁ, ଭୋଟଟା ମୁଣ୍ଡ ଉପରେ। 9000 ଦିଆହେଇଛି ପିଲା, ଆମର ପୁଅ ଛାତ୍ରମାନଙ୍କୁ, ଆଉ ଝିଅ ପାଖକୁ ଦିଆହେଇଛି 20,000। 1000 ଟଙ୍କା ଦିଆହେଇଛି ପ୍ରତ୍ୟେକ ରେସନ କାର୍ଡ଼କୁ, କାର୍ଡ଼ ଅନୁସାରେ। ଆଚ୍ଛା, ପିଠା ଯୋଜନାରେ ପଇସା ଦିଆହେଇଛି, କାଳିଆ ଯୋଜନାରେ ପଇସା ଦିଆହେଇଛି, ଚପଲ ଯୋଜନାରେ ଦିଆଯାଇଛି, ସାଇକେଲ ଯୋଜନାରେ ଦିଆଯାଇଛି, ସ୍କୁଟି ଯୋଜନାରେ ଦିଆଯାଇଛି। ଏଇନା ବସ୍ରେ ଯିବ, 5 ଟଙ୍କା ଦେଇକିରି ଲକ୍ଷ୍ମୀ ବସ୍ରେ ଦିଆଯାଇଛି। ଦବାର ସୀମା ନାହିଁ। 4 କୋଟି 50 ଲକ୍ଷ ଲୋକ ହେଉଛନ୍ତି ଓଡ଼ିଶାର। ତେମେ ଏ ଯେଉଁ ଦେଇଛ ନାନାଦି ପ୍ରକାର ଯୋଜନା, ଲୋକ 20 ଲକ୍ଷ ଭିତରେ, ବାକି 4 କୋଟି 30 ଲକ୍ଷ ଲୋକ କ'ଣ ପାଇଲେ? ତାପରେ ଯେଉଁ ଟଙ୍କା ଦଉଛ ସମୁଦ୍ରକୁ ସଂକ୍ଷେ ହଜାରେ, ଏ କ'ଣ ସମୁଦ୍ରକୁ ସଂକ୍ଷେ?
ଦବା ପଛରେ ଅସଲ ଉଦ୍ଦେଶ୍ୟ କ'ଣ?
କେବଳ ଭୋଟ। ଏ ଯେଉଁ ଡେଲି ପେପରରେ ପଢ଼ୁଛ ଆଡ଼ଭର୍ଟାଇଜମେଣ୍ଟ, ଡେଲି ଉଦ୍ଘାଟନ, କେଉଁଠି କ'ଣଟା ହେଇଯାଇଛି? ଖାଲି ଶୁଭ ଉଦ୍ଘାଟନ, କେବଳ ଭୋଟକୁ ଆଖି ଆଗେ ରଖି ଏ ଯେଉଁ ଯୋଜନା ବଣ୍ଟା ହେଉଛି। ଏ ଯେଉଁ ମହିଳାମାନଙ୍କୁ ଦିଆଗଲା, ଆଶାକର୍ମୀକି ଦିଆଗଲା, ପାଚିଆଙ୍କୁ ଦିଆଗଲା, ଏ କ'ଣ ଖାଲି ଗୋପବନ୍ଧୁ, ଗୋପବନ୍ଧୁଙ୍କ ବାପା? ଏକ ନମ୍ବର ଲାଞ୍ଚ। ସେଇଥିରେ ତ ଆମେ ଭାସିକି ଦଉଛୁ ସିଆଡ଼େ। ଆଉ କ'ଣ ଅଛି? ପ୍ରଭାବ ପଡ଼ୁନି? କଞ୍ଚା ପଇସା ପାଇଲା ମାନେ କିଛି ଲୋକ ଡାଇଭର୍ଟ ହେଉନାହାନ୍ତି? ହଁ, କମ୍ପାନୀ। କିନ୍ତୁ ଓଡ଼ିଶାର ନାଗରିକ, ଭାରତର ନାଗରିକ ଭାଇ ଭଉଣୀମାନେ ସଚେତନ। ଏଥର ଇଏ 5000, 10,000 ମଣ୍ଡା ଚକୁଳି ଇଏ କାମ ଦେବନି। ଇଏ ସାଇକେଲ କାମ, ସାଇକେଲ ତ ନାହିଁ, ଆଉ କୁଆଡ଼େ ଗଲାଣି।
3 ଅଙ୍କ ପହଞ୍ଚିବ ବା କହୁଛନ୍ତି।
ସେ 3 ଅଙ୍କ ପହଞ୍ଚୁ, 4 ଅଙ୍କ ପହଞ୍ଚୁ, ମୋଦି ନବୀନ ଏକ। ମୋଦି ଆଇଲେ ସମ୍ବଲପୁର 12 ମାସରେ, ଦୁଇ ଜଣ ଯା କୁଣ୍ଡିଆ କୁଣ୍ଡି ହେଲେ। ସେ କହିଲା, "ଏ ମୋ ରେଳ ମନ୍ତ୍ରୀଟାକୁ ଟିକେଟ୍ ଦେଇଦେ ତୁ।" ଏଇ ଦିଆହେଇଗଲା, ଅଷ୍ଟମୀ ଟିକେଟ୍ ପାଇଲେ, ଗଲେଣି। ଯେତେ ପ୍ରକାର ବିଲ୍ ଲୋକସଭାରେ ଆଉଛି, ବିଜେଡ଼ି ସମର୍ଥନ କରୁଛି। ରାଜ୍ୟସଭାରେ ଆସୁଛି, ବିଜେଡ଼ି ସମର୍ଥନ କରୁଛି। ସମସ୍ତେ ଜାଣିଲେଣି ନବୀନ ମୋଦି ଗୋଟିଏ। ଦରଦାମରେ ଲୋକ ମଲେଣି, ଆଇନ ଶୃଙ୍ଖଳା ସାଂଘାତିକ, ଲୋକ ମାଇଣ୍ଡ ମେକଅପ୍ କଲେଣି, କାଅ ସବୁ ଦଳକୁ ଆଡ଼େଇ ଦେବୁ। କାରଣ ପଦ୍ମଫୁଲର ପାଖୁଡ଼ା ସରି କେଶର ବି ଝଡ଼ିଲାଣି, ଆଉ ଆଙ୍କ ଶଙ୍ଖ କ'ଣ ଗେଣ୍ଡା ହେଇଗଲାଣି। ତେଣୁକରି ପବିତ୍ର ହାତ ସେଇଆଡ଼େ ଆମେ ଯିବୁ।